ଓଡ଼ିଶାରେ ବିଗତ ସରକାର ସମୟରୁ ଟାଟା ପାୱାର ବିଦ୍ୟୁତ୍ ପରିଚାଳନାର ଦାୟିତ୍ୱ ନେଇଛି। କିନ୍ତୁ ଯେବେଠାରୁ ଟାଟା ପାୱାର ଏହି କାର୍ଯ୍ୟ ନେଇଛି, ସେବେଠାରୁ ବିଦ୍ୟୁତ୍ ଉପଭୋକ୍ତାଙ୍କୁ ଏକ ପ୍ରକାର ଜୁଲମ କରୁଥିବା ବିଦ୍ୟୁତ୍ ଗ୍ରାହକମାନେ ଅଭିଯୋଗ କରିଆସୁଛନ୍ତି। ଆଜି ଅନୁଗୁଳ ଜିଲ୍ଲା ବନପାଳ ସବଷ୍ଟେସନ ଅଧୀନରେ ଥିବା ଅଞ୍ଚଳଗୁଡ଼ିକରୁ ବିଦ୍ୟୁତ୍ ଉପଭୋକ୍ତାମାନେ ଏକତ୍ରିତ ହୋଇ ଟିପିସିଟିଓଏଲ୍ ଅଫିସକୁ ଅଭିଯୋଗ କରିବାକୁ ଆସିଥିଲେ। ସେମାନଙ୍କ ଅଭିଯୋଗ ହେଉଛି ଯେ ପୂର୍ବ ସମୟ ଅପେକ୍ଷା କମ୍ ବିନିଯୋଗ ବ୍ୟବହାର ହେଉଥିଲେ ମଧ୍ୟ ବିଲ୍ ଟଙ୍କାରେ ପରିବର୍ତ୍ତନ ନ ହୋଇ ମଧ୍ୟ ଅଧିକ ଆସୁଛି। ସେହିଭଳି କିଛି ଗ୍ରାହକଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ବିଦ୍ୟୁତ୍ ସଂଯୋଗ ହୋଇନଥିଲେ ମଧ୍ୟ ବିଲ୍ ଆସୁଛି। ସେହିଭଳି ଅସମୟରେ ବାରମ୍ବାର ବିଦ୍ୟୁତ୍ କାଟ, ଲୋ ଭୋଲ୍ଟେଜ୍ ସମସ୍ୟା ଉପଭୋକ୍ତାଙ୍କୁ ବ୍ୟଥିତ କରିଛି। ଏଥିସହିତ ବାରମ୍ବାର ଅଭିଯୋଗ କରିବା ଦ୍ୱାରା ବିଦ୍ୟୁତ୍ ବିଭାଗ ତରଫରୁ ସଂଯୋଗକୁ କାଟିଦେବାକୁ ଧମକ ଦେବା, ମିଥ୍ୟା ବିଦ୍ୟୁତ୍ ଚୋରିରେ ଫସାଇବାକୁ ଟାଟା ପାୱାର ପକ୍ଷରୁ ଧମକ ଦିଆଯାଉଛି। ଏସବୁ ସମସ୍ୟାକୁ ନେଇ ଗ୍ରାହକମାନେ ବନପାଳ ଅଫିସ ଯାଇଥିବା ବେଳେ ଅଫିସ ବନ୍ଦ କରି ପୋଲିସ ଲଗାଇ ଗ୍ରାହକମାନଙ୍କୁ ଧମକ ଦିଆଯାଉଛି। ଅଭିଯୋଗ ପତ୍ର ଗ୍ରହଣ କରିବା ପରିବର୍ତ୍ତେ ପୋଲିସ ଥାନାକୁ ଡାକିବାକୁ ନେଇ ଗ୍ରାହକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ଏଭଳି ଏକ ମୌଳିକ ସମସ୍ୟାକୁ ନେଇ ଆଗାମୀ ଦିନରେ ବଡ଼ ଆନ୍ଦୋଳନ ହେବା ନେଇ ଉପଭୋକ୍ତାଙ୍କ ତରଫରୁ କୁହାଯାଇଛି। ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।
ଥାନାରେ ତାଲାଟା ପଡ଼ିଛି, ତାଲାଟା ପଡ଼ିଛି।
ସେ ଲୋକ।